ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ଆୟୁଷ କ'ଣ ଦେଖେଇବେ ଲିପିକାକୁ ଆଉ କ'ଣ ପରିଣାମ ହେବ ଭୟଙ୍କର। ଯେତେବେଳେ ନିଜେ ଆୟୁଷଙ୍କ ପାଖକୁ ତାଙ୍କ ସାଙ୍ଗଙ୍କ ଫୋନ୍ ଆସୁଛି, ସେଇ ସମୟରେ କହୁଛନ୍ତି, ମୁଁ ତୋତେ କେତେଥର କହିଲିଣି ତୋ ସ୍ତ୍ରୀ ସହିତ ମୋତେ ଟିକେ ଦେଖା କରିଦିଏ। ଆଉ ଆୟୁଷ କହୁଛନ୍ତି, ସେ ଝିଅ ସହିତ ତ ମୋତେ ଏବେ ଦେଖା କରାଇବାକୁ ପଡ଼ିବ। କାରଣ ସେଇ ସମୟରେ ଲିପିକା ଆସୁଛନ୍ତି ହେରି। ସେ ଯେତେବେଳେ ଏକ୍ସରସାଇଜ କରୁଛନ୍ତି, ସେଇ ସମୟରେ ଲିପିକାଙ୍କୁ ନିଜ ଏକ୍ସରସାଇଜ ଡୋରରେ ବାନ୍ଧି ରଖୁଛନ୍ତି ନିଜ ପାଖରେ, ଆଉ ଦୁଇ ଜଣ ଯାଙ୍କର ରୋମାଣ୍ଟିକ୍ ସିନ୍ ଆରମ୍ଭ ହେଇଯାଉଛି। ଏପଟରେ ଯେତେବେଳେ ନିଜେ ପ୍ରକାଶ ପୁରା ରାଗି ଯାଇଛନ୍ତି ଆଉ କହୁଛନ୍ତି, ମୋ ଫାଇଲ ତମକୁ ରଦ ଭଳିଆ ଲାଗିଲା ଆଉ ସେଥିପାଇଁ ପେପର ସହିତ ମିଶେଇକି ତମେ ସେ ମୋ ଫାଇଲକୁ ଦେଇଦେଲ ସେ ଲୋକକୁ। ଆଉ ତାଙ୍କ ଶାଶୁ କହୁଛନ୍ତି ଯେ ତମେ ଗୋଟେ କ'ଣ ସତରେ ତା ବାପ ଘରକୁ ଲିପିକାକୁ ପଠେଇଦେବ? ତାପରେ ରାଗିକି ପ୍ରକାଶ କହୁଛନ୍ତି, ହଁ, ମୁଁ ତାଙ୍କ ବାପ ଘରକୁ ପଠେଇଦେବି। ଆଉ ତମ ଲିପିକା, ତମ ଲଗେଜ ଜଲ୍ଦି ପ୍ୟାକ୍ କର ଆଉ ତମେ ଏ ଘରୁ ଜଲ୍ଦି ବାହାରି ଯାଅ, ଆଉ ଆୟୁଷ ତମକୁ ନେଇକି ତମ ବାପ ଘରେ ଛାଡ଼ିଦେବେ। ଏ କଥା କହିଲା ପରେ ଘର ପରିବାର ସମସ୍ତେ ଖୁସି ହେଇଯାଉଛନ୍ତି, ଆୟୁଷ ବି ଖୁସି ହେଇଯାଉଛନ୍ତି। ତାପରେ ଯେତେବେଳେ ଫାଇଲ୍ ଆଣିକି ନିଜେ ଲିପିକା ଦେଉଛନ୍ତି ଯେ ଡ୍ୟାଡ଼, ନିଅନ୍ତୁ ଆପଣଙ୍କ ଫାଇଲ୍, ସେଇ ସମୟରେ ସମସ୍ତେ ଆଶ୍ଚର୍ଯ୍ୟ ଚକିତ ହୋଇକି ଅନେଇଛନ୍ତି। ଏବେ ସତରେ କ'ଣ ଲିପିକାଙ୍କୁ ପ୍ରକାଶଙ୍କର ଆଶୀର୍ବାଦ ମିଳିବ ଆଉ ସେ ତାଙ୍କୁ ଭଲ ପାଇବେ ଆଉ ତାଙ୍କ ଭୁଲକୁ କ୍ଷମା କରିଦେଇ କହିବେ କି ଯାହା ହେଉ ମୋର ଠିକ୍ ବୋହୂ ଏତେ ଦିନେ ଦାୟିତ୍ୱ ବୋଧ ହେଲା ଆଉ ଦାୟିତ୍ୱକୁ ନିଜର କାମ ବୋଲି ଭାବି ନିଜେ ସେ ଆକ୍ସେପ୍ଟ କଲେ। ଆଉ ଏପଟରେ ଆୟୁଷ କ'ଣ ଲିପିକାଙ୍କୁ ତାଙ୍କ ସାଙ୍ଗ ସହିତ ମିଶେଇଲା ପରେ ତାଙ୍କ ସାଙ୍ଗମାନେ ଲିପିକାକୁ ଦେଖିକି ଖୁସି ହେଇପାରିବେ ଆଉ ଆୟୁଷ କ'ଣ ସେଥିପାଇଁ ଖୁସି ହେଇପାରିବେ? ସତରେ କ'ଣ ଲିପିକାଙ୍କର ସିନ୍ଦୁର ଭାଗ୍ୟର ସିନ୍ଦୁର ଖେଳ କେବେ ବି ହେଲେ ଖେଳିବ ନାହିଁ, ନିଜର ସୌଭାଗ୍ୟ ଆଣିଦେବ କି?